ରାଜ୍ୟର କିଛି ଗଣମାଧ୍ୟମର ମାଲିକମାନେ ନେତା ହେଇଛନ୍ତି, ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି। ଭର୍ତୃହରି ମହତାବ, ତଥାଗତ ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଆହୁରି ଅନେକ ନେତା ମଧ୍ୟ ଅଛନ୍ତି, ଅଚ୍ୟୁତ ସାମନ୍ତ ଭଳି ନେତା, ଯେଉଁମାନେ ଗଣମାଧ୍ୟମ ସଂସ୍ଥାର ମାଲିକ।
ଅଚ୍ୟୁତ ବାବୁ ତ ସ୍ୱାର୍ଥପର ଭଳି, ସେ ତାଙ୍କର ତ ମାନେ ଅବଦାନ କିଛି ନାହିଁ ହେଇପାରେ।
କିନ୍ତୁ
ଗଣମାଧ୍ୟମ ମାଲିକ।
ଏମାନଙ୍କର ଯେତେବେଳେ ସ୍ୱାର୍ଥ ପୂରଣ ନ ହୁଏ, କୁଆଡ଼େ ସୌମ୍ୟ ବାବୁ ବୁଲି ବୁଲି ଏବେ ବିଭିନ୍ନ କାର୍ଯ୍ୟକ୍ରମରେ କହୁଛନ୍ତି ଯେ ଆପଣ ଛତିଶଗଡ଼ ଯାଆନ୍ତୁ, ଆପଣ ମଧ୍ୟପ୍ରଦେଶ ଯାଆନ୍ତୁ, ଆପଣ ବିହାର ଯାଆନ୍ତୁ, ଯୋଉଠି ଜଣେ ନେତା ତାର ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳର ସଭାପତିଙ୍କ ସହିତ ୱାନ୍ ଟୁ ୱାନ୍ ଟେବୁଲରେ ବସିକି କଥା ହେଇପାରୁଛି।
ସୌମ୍ୟ ବାବୁ ବୋଧେ ସୁନୀଲ ବାବୁ ମଞ୍ଚରେ ବସିଥିଲେ ପୁରୀ ପ୍ରତିଷ୍ଠା ଦିବସ।
ଓଡ଼ିଶାରେ ନବୀନ ବାବୁଙ୍କ ଦଳରେ ଯେକୌଣସି ନେତା ଯୋଉ ସମୟରେ ଚାହିଁଲେ ନବୀନ ବାବୁଙ୍କ ସହିତ କଥା ହେଇପାରୁନାହାନ୍ତି, ନବୀନ ନିବାସକୁ ଯାଇପାରୁନାହାନ୍ତି। ଏଭଳି କଥା ସୌମ୍ୟ ବାବୁ ବୁଲି ବୁଲି କହୁଛନ୍ତି। ଦର୍ଶକ ବନ୍ଧୁ, କ'ଣ ପାଇଁ କହୁଛନ୍ତି? ଏଇଥିପାଇଁ କହୁଛନ୍ତି ଦର୍ଶକ ବନ୍ଧୁ ଯେ ସୌମ୍ୟ ବାବୁଙ୍କୁ ନବୀନ ନିବାସ ଭିତରେ ଗୁରୁତ୍ୱ ଦିଆଯାଉ। ନବୀନ ବାବୁ ୱାନ୍ ଟୁ ୱାନ୍ ସୌମ୍ୟ ବାବୁଙ୍କ ସହିତ ବସିକି କଥା ହୁଅନ୍ତୁ ଏବଂ ସୌମ୍ୟ ବାବୁଙ୍କର ଯେଉଁ କିଛି ଡିମାଣ୍ଡ ଅଛି, ଆଉ କିଛି କାମ ବକେୟା ରହିଯାଇଛି, କିଛି ଫାଇଲ ପାସ୍ କରାଇବାର ଅଛି, ତା ନବୀନ ବାବୁ ନିଜେ କରିଦିଅନ୍ତୁ। ଆଉ କୌଣସି ଅଫିସର କିମ୍ବା କୌଣସି ନେତା ମନ୍ତ୍ରୀଙ୍କୁ ତେଲ ମାଲିସ କରିବାକୁ ପଡ଼ିବନି।
ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା, ରାଜ୍ୟ ପାଇଁ କିଛି ଚିନ୍ତା ନାହିଁ।
ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଭର୍ତୃହରି ମହତାବ କୁଆଡ଼େ ଦୀର୍ଘ ଦିନ ହେଲା ନବୀନ ବାବୁଙ୍କ ସହିତ ଏକୁଟିଆ ବସିକି ଆଲୋଚନା କରିପାରିନାହାନ୍ତି। ସେ ଭାବୁଛନ୍ତି ଯେ ସେଇଥିପାଇଁ ତାଙ୍କର ଗୁରୁତ୍ୱ କମିଯାଉଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ନବୀନ ବାବୁ କମ୍ ନେତାଙ୍କ ସହିତ ମିଶନ୍ତି। କ'ଣ କାମ ଅଛି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସବୁ ନେତାଙ୍କର କାମ ପ୍ରଶାସନିକ ଅଧିକାରୀମାନେ କରନ୍ତି। କେହି ଆଜି ଯାଏ ଅଭିଯୋଗ କଲେଣି ଯେ ତାଙ୍କ କାମ ଅଟକି ଯାଇଛି? କିନ୍ତୁ ଦର୍ଶକ, ଯଦି ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥିବ, ଆପଣ ବ୍ୟକ୍ତିଗତ ସ୍ୱାର୍ଥ ଫାଇଦା ଉଠେଇବା ପାଇଁ ଚାହୁଁଥିବେ, ଆପଣଙ୍କୁ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିପାରିବେ ନାହିଁ ଯେପର୍ଯ୍ୟନ୍ତ, କ୍ଷମା କରିବେ, ନବୀନ ବାବୁ ନ ଚାହିଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ଏଭଳି ଭ୍ରଷ୍ଟାଚାର ଦୁର୍ନୀତିରୁ ନେତାଙ୍କୁ ଦୂରେଇକି ରଖିଛନ୍ତି, ଯେଉଁଥିପାଇଁ ଏବେ ଭର୍ତୃହରି ବାବୁଙ୍କ ଭଳି, ତଥାଗତ ଶତପଥୀଙ୍କ ଭଳି, ସୌମ୍ୟ ପଟ୍ଟନାୟକଙ୍କ ଭଳି ନେତାଙ୍କର ଜଳାପୋଡ଼ା ହେଉଛି। ବିଭିନ୍ନ ସମୟରେ ତେର୍ଛା ବାଣ ଦଉଛନ୍ତି, ମାରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ତେର୍ଛା ବାଣରେ ବିଜୁ ଜନତା ଦଳର କିଛି କ୍ଷତି ହେବାର ନାହିଁ, କାରଣ ବୈଜୟନ୍ତ ବାବୁ ଆ ପୂର୍ବରୁ ଏଭଳି ଅନେକ ତେର୍ଛା ବାଣ ମାରିକି ବିଜେଡିରୁ ବିତାଡ଼ିତ ହେଇଛନ୍ତି। ଆଉ ନବୀନ ବାବୁ ତାଙ୍କୁ, ଦର୍ଶକ ବନ୍ଧୁ, କୋଉ ଶବ୍ଦରେ ତାଙ୍କୁ ବିଦାୟ ଦେଇଛନ୍ତି, ଏ କଥା ଆପଣ ଜାଣିଛନ୍ତି। ମୁଁ ଆଜି ସେ ଶବ୍ଦକୁ ଧରିବା ପାଇଁ ଚାହେଁ ନା।
ଗୋଟେ ବେଇମାନି କରିଥିଲେ।
କିନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ କେବଳ ଦୁଇଟି କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟିର ହାତ ବାରସି ସାଜିକି, ବଇନା ନେଇକି, ସୁପାରି ନେଇକି, ବିଜେଡିର ଅସନ୍ତୁଷ୍ଟ ନେତାମାନଙ୍କୁ ଏକତ୍ରିତ କରିକି ବିଜେଡିକୁ ଭାଙ୍ଗିବା ପାଇଁ ରୀତିମତ 2024ରୁ ପୂର୍ବରୁ ଯଦି ଭର୍ତୃହରି ବାବୁ ପ୍ରୟାସ କରନ୍ତି, ଦର୍ଶକ ବନ୍ଧୁ, ଓଡ଼ିଶା ବାସୀ କେବେ ଭର୍ତୃହରି ବାବୁଙ୍କୁ କ୍ଷମା ଦେବେ ନାହିଁ, ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଦୁଇ ଡଙ୍ଗାରେ ଯଦି ଆପଣ ଗୋଡ଼ ଦେଇକି ନଦୀ ପାର ହେବେ, ଆପଣଙ୍କର ଅବସ୍ଥା କ'ଣ ହେବ? ଭର୍ତୃହରି ବାବୁ ଲୁଚି ଛପିକି ବିଜେପି ସହିତ ସମ୍ପର୍କରେ ଅଛନ୍ତି, ଏକଥା କାହାକୁ ଅଛପା ନାହିଁ। କାରଣ ଅନେକ କାର୍ଯ୍ୟକ୍ରମରେ, ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ତାଙ୍କର ଫଟୋ ସାମ୍ନାକୁ ଆସିବା, ଆଲୋଚନା ସାମ୍ନାକୁ ଆସିବା, ତାଙ୍କ ବାବଦରେ ରାଜ୍ୟ ବିଜେପିର ଯିଏ ନେତୃତ୍ୱ ନେଉଛନ୍ତି ପ୍ରଧାନ ଭାଇ, ପ୍ରଧାନ ବାବୁ ଅନେକ ସମୟରେ ତାଙ୍କୁ ବାହବାଇ କହି ପ୍ରଶଂସା ଦେବା କରିବା, ଏସବୁ ଦର୍ଶକ ବନ୍ଧୁ ଗୋଟିଏ ଦିଗକୁ ସଂକେତ ଦେଉଛି। ଯେଉଁମାନେ ରାଜନୀତି ବିଶେଷଜ୍ଞ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଭର୍ତୃହରି ବାବୁ ଯିଏ ଚାହୁଁଛନ୍ତି ଯେ ବିଜୁ ଜନତା ଦଳରେ ରହିକି ବିଭୀଷଣ ହେଇକି ବିଜେଡିକୁ ଭାଙ୍ଗିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଦକ୍ଷ ସାଂଗଠନିକ ସମ୍ପାଦକ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଦଳକୁ ଠିକ ଢଙ୍ଗରେ ପରିଚାଳନା କରୁଥିବେ, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଭାଙ୍ଗିବା ଏତେ ସହଜ ନୁହେଁ। କିନ୍ତୁ ପ୍ରତ୍ୟେକଟି ନେତା ବିଜୁ ଜନତା ଦଳର ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି ଯେ ଆପଣଙ୍କୁ ଭର୍ତୃହରି ବାବୁଙ୍କ ଭଳି ନେତାମାନେ ବର୍ତ୍ତମାନ ସମୟରେ ଅନେକ ପ୍ରଲୋଭନ ଆପଣଙ୍କୁ ଦେଖେଇବେ, କୋଟି କୋଟି ଟଙ୍କାର ଅଫର ମଧ୍ୟ ଆପଣଙ୍କୁ ଦେବେ। କିନ୍ତୁ ଏସବୁ ପ୍ରଲୋଭନରୁ ଦୂରେଇ ରହିକି ଏବଂ ଆପଣଙ୍କୁ ମଧ୍ୟ ଭୟଭୀତ କରାଇବେ, ଇଡି ସିବିଆଇର ମଧ୍ୟ ଭୟ ଦେଖେଇବେ, ଏସବୁ ଭୟ ଏବଂ ଲୋଭରୁ ଦୂରେଇ ରହିକି, ପ୍ରଲୋଭନରୁ ଦୂରେଇ ରହିକି ଦର୍ଶକ ବନ୍ଧୁ, ଯଦି ଆପଣ ଭର୍ତୃହରି ବାବୁଙ୍କ ଭଳି ବିଦ୍ରୋହୀ ନେତାଙ୍କୁ ସାମ୍ନା କରନ୍ତି, ଅର୍ଥାତ୍ ଷଡ଼ଯନ୍ତ୍ରକାରୀ ନେତାଙ୍କୁ ସାମ୍ନା କରନ୍ତି, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କିଛି ହବାର ନାହିଁ କି ବିଜୁ ଜନତା ଦଳ ଭାଙ୍ଗିବାର ନାହିଁ।